ଜୟ ଶ୍ରୀରାମ। ଶ୍ରୀମଦ୍ ଗୋସ୍ୱାମୀ ତୁଳସୀ ଦାସ ବିରଚିତ ଶ୍ରୀ ରାମଚରିତ ମାନସ ପାଠ। ଶ୍ରୀ ସହିତ ଦିନକର ବଂଶଭୂଷଣ କାମ ବହୁ ଛବି ହୋଇ, ନବ ଅମ୍ବୁଧର ବରଗାତ ଅମ୍ବର ପୀତ ସୁର ମନ ମୋହୋଇ। ମୁକୁଟାଙ୍ଗଦାଦି ବିଚିତ୍ର ଭୂଷଣ ଅଙ୍ଗ ଅଙ୍ଗନି ପ୍ରତି ସଜେ, ଅମ୍ବୁଜ ନୟନ ବିଶାଲ ଉରୁଭୁଜ ଧନ୍ୟ ନର ନିରଖନ୍ତି ଯେ। ବିଧି ହରିହର କବି କୋବିଦବାନୀ କହତ ସାଧୁ ମହିମା ସକୁଚାନି। ସୋମ ମସନ କହି ଯାତନ କୈସେ ଶାକ ବନିକ ମନି ଗୁଣ ଗନ ଜୈସେ। ବ୍ରହ୍ମା, ବିଷ୍ଣୁ, ଶିବ, କବି ଏବଂ ପଣ୍ଡିତମାନଙ୍କ ବାଣୀ ମଧ୍ୟ ସନ୍ଥଙ୍କ ମହିମା ବର୍ଣ୍ଣନା କରିବାକୁ ଅସମର୍ଥ ପ୍ରକାଶ କରି ସଂକୁଚିତ ହୋଇଥାଏ। ପରିବା ବେପାରୀ ଯେପରି ଅମୂଲ୍ୟ ମଣି ମୂଲ୍ୟ କରିବାକୁ ଅଯୋଗ୍ୟ ଅଟେ, ମୁଁ ସେହିପରି ସନ୍ଥଙ୍କ ମହିମା ବର୍ଣ୍ଣନା କରିବାକୁ କୌଣସି ପ୍ରକାର ଯୋଗ୍ୟ ନୁହେଁ। ବନ୍ଦଉ ସନ୍ତ ସମାନ ଚିତ୍ତ ହିତ ଅନହିତ ନହି କୋଇ। ଅଞ୍ଜଳି ଗତ ଶୁଭ ସୁମନ ଜିମି ସମ ସୁଗନ୍ଧ କର ଦୋଇ। ମୁଁ ସନ୍ଥମାନଙ୍କୁ ପ୍ରଣାମ କରୁଅଛି। ସେମାନଙ୍କ ଚିତ୍ତରେ ସମତତ୍ଵ ଭାବ ରହିଛି। ସେମାନଙ୍କର କେହି ମିତ୍ର ନୁହନ୍ତି, କେହି ବି ଶତ୍ରୁ ନୁହନ୍ତି। ଅଞ୍ଜଳିରେ ଧରାଯାଇଥିବା ସୁଗନ୍ଧ ଫୁଲ ଯେପରି ଫୁଲ ଛିଣ୍ଡାଇଥିବା ଏବଂ ଫୁଲ ଧରିଥିବା ଉଭୟ ହାତକୁ ସମାନ ଭାବରେ ସୁଗନ୍ଧ କରିଥାଏ, ସନ୍ଥ ସେହିପରି ଶତ୍ରୁ ମିତ୍ର ଉଭୟଙ୍କର ସମାନ ଭାବରେ କଲ୍ୟାଣ କରନ୍ତି। ସନ୍ତ ସରଳ ଚିତ ଜଗତ ହିତ ଜାନି ସୁଭାଉ ସନେହୁ। ବାଲ ବିନୟ ସୁନି କରି କୃପା ରାମ ଚରଣ ଅତି ଦେହୁ। ସନ୍ଥମାନେ ହେଉଛନ୍ତି ସରଳ ହୃଦୟ ଏବଂ ଜଗତର ହିତକାରୀ। ସେମାନଙ୍କର ଏହିପରି ସ୍ୱଭାବ ସ୍ନେହ ଜାଣି ମୁଁ ସେମାନଙ୍କୁ ବିନତି କରୁଅଛି କି ମୋର ଏହି ବାଳସୁଲଭ ବିନୟ ଶୁଣି କୃପା କରି ସେମାନେ ମୋତେ ଶ୍ରୀରାମଙ୍କ ପାଦ ପଦ୍ମରେ ପ୍ରୀତି ପ୍ରଦାନ କରନ୍ତୁ। ବହୁରି ବନ୍ଦୀ ଖଲ ଗନ ସତୀ ଭାଇ, ଯେ ବିନୁ କାଜ ଦୋହି ନେହୁ ବାଇ। ପରହିତ ହାନି ଲାଭ ଜିନ୍ନ କେରେ, ଉଚରେ ହରସ ବିଷାଦ ବସେରେ। ବର୍ତ୍ତମାନ ମୁଁ ସେହି ଦୁଷ୍ଟମାନଙ୍କୁ ହୃଦୟ ସହକାରେ ପ୍ରଣାମ କରୁଅଛି, ଯେଉଁମାନେ କି ଅକାରଣରେ ସେମାନଙ୍କର ହିତକାରୀଙ୍କ ପ୍ରତି ମଧ୍ୟ ପ୍ରତିକୂଳ ଆଚରଣ କରନ୍ତି। ପରର କ୍ଷତି ହିଁ ସେମାନଙ୍କ ଦୃଷ୍ଟିରେ ଲାଭ। ଅନ୍ୟ ଲୋକଙ୍କର କ୍ଷତିଗ୍ରସ୍ତ ହେଲେ ସେମାନେ ପ୍ରସନ୍ନ ହୁଅନ୍ତି ଏବଂ ଅନ୍ୟ ଲୋକେ ଶାନ୍ତିରେ ବସବାସ କଲେ ସେମାନେ ଦୁଃଖୀ ହୁଅନ୍ତି। ହରିହର ଯଶ କେଶ ରାହୁ ସେ, ପର ଅକାଜ ଭଟ ସହସ ବାହୁ ସେ। ଯେ ପର ଦୋଷ ଲଖଇ ସାକ୍ଷୀ, ପରହିତ ଘୃତ ଜିନିକେ ମନ ମାଖି। ଯେଉଁମାନେ ହରି ଏବଂ ହରଙ୍କର ଯଶରୂପୀ ପୂର୍ଣ୍ଣଚନ୍ଦ୍ର ନିମନ୍ତେ ରାହୁ ସମାନ, ଅର୍ଥାତ୍ ଭଗବାନ ବିଷ୍ଣୁ ଏବଂ ଶିବଙ୍କର ଯଶ ବର୍ଣ୍ଣନାରେ ଯେଉଁମାନେ ବାଧା ଉପଜାନ୍ତି, ପୁଣି ଅନ୍ୟର ଅହିତ କରିବାରେ ଯେଉଁମାନେ ସହସ୍ର ବାହୁ ସମ ବୀର, ଯେଉଁମାନେ ସହସ୍ର ଚକ୍ଷୁ ହୋଇ ପରଦୋଷ ଦର୍ଶନ କରନ୍ତି, ସେମାନଙ୍କର ଅନ୍ୟମାନଙ୍କର ମଙ୍ଗଳ ରୂପୀ ଘୃତରେ ଯେଉଁମାନଙ୍କର ମନ ମାଛି ପରି ପଡ଼ିଯାଏ, ମାଛି ଯେପରି ଘିଅରେ ପଡ଼ି ନିଜେ ଛଟପଟ ହୋଇ ମରେ କିନ୍ତୁ ଘିଅକୁ ନଷ୍ଟ କରିଦିଏ, ଦୁଷ୍ଟମାନେ ସେହିପରି ଆପଣାର କ୍ଷତି କରି ମଧ୍ୟ ଅନ୍ୟର ମହତ କର୍ମକୁ ନଷ୍ଟ କରିଦିଅନ୍ତି। ତେଜ କୃଶାନୁର ମହି ଶେଷ ଅଘ ଅଗୁଣ ଧନ ଧନୀ ଧନେଶ। ଉଦୟ କେତ ସମହିତ ସବହିକେ, କୁମ୍ଭକର୍ଣ୍ଣ ସମ ସୁବତନିକେ। ଯେଉଁମାନଙ୍କର ତେଜ ଅନ୍ୟକୁ ସନ୍ତାପିତ କରୁଥିବା ତାପ ଅଗ୍ନି ପରି ପ୍ରଚଣ୍ଡ ଏବଂ କ୍ରୋଧ ଯମରାଜଙ୍କ ପରି ଉଗ୍ର, ଯେଉଁମାନେ ପାପ ଏବଂ ଅବଗୁଣ ରୂପୀ ଧନରେ କୁବେର ପରି ଧନୀ, ଯେଉଁମାନଙ୍କର ଅଭିବୃଦ୍ଧି ସମସ୍ତଙ୍କର ହିତନାଶ କରିବାରେ ଧୂମକେତୁ ଏବଂ ଯେଉଁମାନେ କୁମ୍ଭକର୍ଣ୍ଣ ପରି ଶୋଇ ରହିଲେ ହେଁ ଜଗତର କଲ୍ୟାଣ ହୁଏ। ପର କାଜୁ ଲଗି ତନୁ ପରିହରହି, ଜିମି ହିମି ଉପକୃଷି ଦଲି ଗରହି। ବନ୍ଦଉଁ ଖଲ ଯଶ ଶେଷ ସରୋଷ, ସହସ ବଦନ ବରନଇ ପରଦୋଷ।
କୁଆପଥର ଚାଷୀର ଫସଲ ନଷ୍ଟ କରି ନିଜେ ନଷ୍ଟ ହୋଇଯାଇଥିବା ପରି ଯେଉଁ ଦୁଷ୍ଟମାନେ ପରର ଅନିଷ୍ଟ କରିବା ନିମନ୍ତେ ଆପଣା ଶରୀର ବି ଛାଡ଼ି ଦିଅନ୍ତି, ଯେଉଁ ଦୁଷ୍ଟମାନେ ରୁଷ୍ଟ ହୋଇ ପରଦୋଷକୁ ସହସ୍ର ମୁଖରେ ବର୍ଣ୍ଣନା କରନ୍ତି, ମୁଁ ସେମାନଙ୍କୁ ସହସ୍ର ଫଣାଯୁକ୍ତ ଶେଷଦେବ ମନେ କରି ପ୍ରଣାମ କରୁଅଛି।
ପୁନି ପ୍ରଣବ ପୃଥୁରାଜ ସମାନ ପର ଅଘ ସୁନଇ ସହସ ଦଶ କାନ ବହୁରି ଶକ୍ର ସମ ବିନଉହି ତେହି ସନ୍ତତ ସୁରାନିକ ହିତ ଯେହି।
ପୁଣି ଯେଉଁମାନେ 10,000 କର୍ଣ୍ଣରେ ଅନ୍ୟମାନଙ୍କ ପାପ ଶୁଣନ୍ତି, ସେମାନଙ୍କୁ ମୁଁ ରାଜା ପୃଥୁ, ଯିଏକି ଭଗବାନଙ୍କର ଯଶ ଶୁଣିବା ନିମନ୍ତେ 10,000 କର୍ଣ୍ଣ ମାଗିଥିଲେ, ମନେ କରି ପ୍ରଣାମ କରୁଅଛି। ପୁନଶ୍ଚ ସେହି ଦୁଷ୍ଟମାନଙ୍କୁ ଇନ୍ଦ୍ର ପରି ମାନି ମୁଁ ବିନତି କରୁଛି କି, କାରଣ ଇନ୍ଦ୍ରଙ୍କୁ ସୁରନିକ ଅର୍ଥାତ୍ ଦେବସେନା ପ୍ରିୟ ଏବଂ ଦୁଷ୍ଟମାନଙ୍କୁ ମଧ୍ୟ ସୁରା ବା ମଦିରାନିକ ଅର୍ଥାତ୍ ଭଲ ଲାଗେ।
ବଚନ ବଜ୍ର ଯେହି ସଦା ପିଆରା ସହସ ନୟନ ପର ଦୋଷ ନିହାର।
କଠୋର ବଚନ ପୂର୍ବକ ବଜ୍ର ହେଉଛି ସେମାନଙ୍କର ନିତ୍ୟ ପ୍ରିୟ ବସ୍ତୁ। ସେମାନେ ସହସ୍ର ନୟନରେ ଅନ୍ୟମାନଙ୍କ ଦୋଷ ଦର୍ଶନ କରନ୍ତି।
ଉଦାସୀନ ଅରି ମିତ ହିତ ସୁନତ ଜରହି ଖଲ ରୀତି ଜାନି ପାନି ଯୁଗ ଜୋରି ଜନ ବିନତି କରଇ ସପ୍ରୀତି।
ଦୁଷ୍ଟମାନଙ୍କର ଏହା ଏକ ରୀତି ଯେ କି ଉଦାସୀନ, କି ଶତ୍ରୁ, କି ମିତ୍ର, ଯେକୌଣସି ଲୋକର ହିତ ଶୁଣିଲେ ବି ସେମାନଙ୍କର ହୃଦୟ ଜଳିଯାଏ। ଏହା ଜାଣି ମୁଁ ଦୁଇ ହାତ ଯୋଡ଼ି ସେମାନଙ୍କୁ ପ୍ରେମପୂର୍ବକ ବିନତି ଜଣାଉଛି।
मैं अपनी ଦିଶି କିନ୍ନ ନିହୋରା ତିନ୍ନ ନୀଚ ଉର ନ ଲାଓ ଭୋରା ବାୟସ ଅପିୟହି ବାୟସ ପଲିୟହି ଅତି ଅନୁରାଗା ହୋହି ନିରାମିଷ କବହୁ କି କାଜ। मैं अपनी ଦିଶି କିନ୍ନି ନିହୋରା ତିନ୍ନ ନୀଚ ଉର ନ ଲାଓ ଭୋରା ବାୟସ ପଲିୟହି ଅତି ଅନୁରାଗା ହୋହି ନିରାମିଷ କବହୁ କି କାକା।
ମୁଁ ସିନା ମୋ ପକ୍ଷରୁ ବିନତି କରୁଅଛି, କିନ୍ତୁ ସେମାନେ କଦାପି ସେମାନଙ୍କ ସ୍ୱଭାବ ଛାଡ଼ିବେ ନାହିଁ। କୁଆକୁ ଅତି ଅନୁରାଗରେ ପାଳିଲେ ମଧ୍ୟ ସେ କ'ଣ କେବେ ନିରାମିଷାଶୀ ହୋଇପାରିବ?
ବନ୍ଦଉ ସନ୍ତ ସଜ୍ଜନ ଚରಣ ଦୁଃଖ ପ୍ରଦ ଉଭୟ ବିଚ କଛୁ ବରନ ବିତ ବିଛୁରତ ଏକ ପ୍ରାଣ ହରିଲେହି ମିଲତ ଏକ ଦୁଃଖ ଦାରୁଣ ଦେହି।
ବର୍ତ୍ତମାନ ମୁଁ ସନ୍ଥ ଏବଂ ଅସନ୍ଥ ଉଭୟଙ୍କୁ ଚରଣ ବନ୍ଦନା କରୁଅଛି। ଉଭୟ ଦୁଃଖ ଦିଅନ୍ତି, କିନ୍ତୁ ସେମାନଙ୍କ ଦୁଃଖ ଦେବା ମଧ୍ୟରେ ପ୍ରଭେଦ ରହିଛି। ପ୍ରଭେଦ ଏତିକି ଯେ ସନ୍ଥ ବିଦାୟ ଦେଇ ଚାଲିଯିବା ବେଳେ ପ୍ରାଣ ନେଇଗଲା ଭଳି ଦୁଃଖ ହୁଏ ଏବଂ ଅସନ୍ଥ, ଯିଏକି ଦୁଷ୍ଟ ଲୋକ, ଆସି ପହଞ୍ଚିଗଲେ ଦାରୁଣ ଦୁଃଖ ଦିଏ। ଅର୍ଥାତ୍ ସନ୍ଥଙ୍କର ପ୍ରସ୍ଥାନରେ ଏବଂ ଦୁଷ୍ଟମାନଙ୍କର ଆଗମନରେ ଭୀଷଣ ଦୁଃଖ ଦିଏ। ଆଜିର ବିଷୟବସ୍ତୁକୁ ଏଇଠି ରଖି ମୋର ବାଣୀକି ବିରାମ ଦେଉଛି। ଜୟ ଶ୍ରୀରାମ।
ହରି ଓମ୍। ଶାନ୍ତି ପାଠ। ॐ ଦୌ ଶାନ୍ତି ଅନ୍ତରୀକ୍ଷ ॐ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତି ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ॐ ଶାନ୍ତି ଶାନ୍ତି ଶାନ୍ତି। असतो मा सद्गमय, तमसो मा ज्योतिर्गमय, मृत्युर्मां अमृतगमय। ॐ शान्तिः शान्तिः शान्तिः। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। स्वस्ति प्रजाभ्यं परिपालयन्तं न्यायेन मार्गेण महिं महिषा। गोब्राह्मणेभ्यः शुभमस्तु नित्यं।
ଲୋକା ସମସ୍ତା ସୁଖିନୋ ଭବନ୍ତୁ। ॐ ସନାବଦତୁ ସ ନୌ ଭୁନକ୍ତୁ ସ ବୀର୍ଯ୍ୟକରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱେଷାବହୈ। ॐ ଶାନ୍ତି ଶାନ୍ତି ଶାନ୍ତି। ॐ ବ୍ରହ୍ମାର୍ପଣଂ ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତଂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ॐ ଶାନ୍ତି ଶାନ୍ତି ଶାନ୍ତି।